ନିର୍ବାଚନ ଯେତେ ପାଖେଇ ଆସୁଛି, ପାଟଣାଗଡ଼ରେ ନିର୍ବାଚନ ତାତି ବଢ଼ୁଛି। ପାଟଣା ମହାରାଜା ତଥା ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କୁ ପୁଣି ଟିକେଟ୍ ପ୍ରଦାନ କରିଥିବାରୁ ସମଗ୍ର ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ବିଜେପି ପ୍ରାର୍ଥୀ ଘୋଷଣାର କିଛି ସମୟ ପରେ କନକ ବର୍ଦ୍ଧନଙ୍କୁ ସମର୍ଥନ କରି ବେଲପଡ଼ା ବ୍ଲକ ମଧୁପୁର ଗ୍ରାମର ଶହ ଶହ ଲୋକ ସରମୁହାଣ ଜିପିର ଗୋବିନ୍ଦ ମେହେର ପାଟଣାଗଡ଼ ରାଜକୁମାରକୁ ଆସି କନକ ବର୍ଦ୍ଧନ ସିଂଦେଓଙ୍କୁ ସମର୍ଥନ କରି ବିଜେପିରେ ସାମିଲ ହୋଇଛନ୍ତି ଓ ପୁଣି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ଓ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଛାୟା ସରକାର ତାମିଲ ଶାସନକୁ ହଟାଇବା ସହ ପାଟଣାଗଡ଼ରେ ଚାଲିଥିବାକୁ ଶାସନ ବିରୁଦ୍ଧରେ ଲଢ଼ିବାକୁ ମନ ବଳାଇଛନ୍ତି ଓ ପାଟଣାଗଡ଼ ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଓ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଶପଥ ନେଇ ବିଜେପି ଦଳରେ ଯୋଗ ଦେଇଥିବା କହିଛନ୍ତି। ଏହି ମିଶ୍ରଣ ପର୍ବରେ ବରିଷ୍ଠ ବିଜେପି ନେତା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଓ ନୂତନ ସଦସ୍ୟଙ୍କୁ ଉପଢୌକନ ଓ ଟ୍ରଫି ପିନ୍ଧାଇ ସ୍ୱାଗତ କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ନରେନ୍ଦ୍ର ମୋଦିର ଆମର ଭାରତରେ ଯେନ୍ କାମ କରୁଛନ୍ ଭଲ୍ କାମ, ଆର୍ ବିଜେଡ଼ି ସରକାର ଯେନ୍ ଆମର୍ ଦୁର୍ନୀତି କରୁଛେ ତାହାକେ ହଟାବାର କାଜେ ଆମେ ଆଜି ବିଜେପିରେ ମିଶିଛୁଁ। ଆରୁ ବିଜେଡ଼ି ସରକାର କାଣା କରୁଛନ୍, ଇ ବିଜେଡ଼ି ସରକାର କାଣା କରୁଛନ୍ ଦେଖୁନ୍, ଯେନ୍ ପିଲା ଫାର୍ଷ୍ଟ ଇୟର୍ରେ ନାଁ ଲେଖାବା ବେଲେ ବି 5000, ସେକେଣ୍ଡ ଇୟର୍ରେ ଫେନ୍ 5000, ସେ ନିୟମ ନି ଥାଇ ସେଟା କରିଛନ୍। ତାପରେ ଦେଖୁନ୍ ଆମର୍ ଧାନ କୁଇଣ୍ଟାଲ ଆମର୍ 1900 ଟଙ୍କା କରିଛନ୍, କିନ୍ତୁ ଦଲାଲ ହାତେ 1500ରେ ଯାଉଛେ, 1500ରେ ଗଲା ପରେ ତାପରେ ମଣ୍ଡି ଖୋଲୁଛନ୍। ନରେନ୍ଦ୍ର ମୋଦିଙ୍କର ଦେଶର ଉନ୍ନତିର କାମ ଦେଖିକରି ଅନୁପ୍ରାଣିତ ହେଇଛନ୍ ସବୁ କାମ। ଆରୁ ଇଥର ଆମେ ଓଡ଼ିଶାରେ ବିଜେପିକେ ଆନମୁ।
ଆରୁ ପାଟଣାଗଡ଼ ନିର୍ବାଚନ କଣ୍ଡିସନ ମଧ୍ୟରେ ଡବଲ ଇଞ୍ଜିନ୍ ହେବା ଆଜ୍ଞା, ସେଥିର୍ଲାଗି ଆମେ ବିଜେଡ଼ିକେ ଜଏନ୍ କରିଛୁ।
ଡବଲ ଇଞ୍ଜିନ୍ ସରକାର ବୋଲେ କାଣା ବୁଝ?
ଡବଲ ଇଞ୍ଜିନ୍ ସରକାର ବୋଲେ ଦୁଇଟା ହେବେ ଆଜ୍ଞା, ମହାରାଣୀ ବି ହେବେ ଆର୍ ମହାରାଜ ବି ଆସିବେ। ଓଡ଼ିଶାରେ ବି ସରକାର ହେବା ଆଉ ଦିଲ୍ଲୀରେ ବି ସରକାର ହେବା ସାର୍, ଡବଲ ଇଞ୍ଜିନ୍ ସରକାର। ଆରୁ ପାଣ୍ଡିଆନ ଆଜ୍ଞା ଯେନ୍ +3 ଷ୍ଟୁଡେଣ୍ଟକେ ଖାଲି ଯେନ୍ 10,000 9,000 ଦେଇଛନ୍, ଏଇଟା ଇଲେକ୍ସନ୍ ଲାଗି ଗୋଟେ ରାଜନୀତି କରାଯାଇଛି। ଷ୍ଟୁଡେଣ୍ଟକେ ଦେବାର ଥିଲା, ସବକେ ଦେବାର କଥା, +2କେ ବି ଦେବାର କଥା, ଫାର୍ଷ୍ଟ ଇୟର୍କେ ବି ଦେବାର କଥା, ଖାଲି +3 ଲାଗି ଦେଇ ଦେଇଛନ୍। ଏଇଟା ଯେ ଇଲେକ୍ସନ୍ ଗୋଟେ ରାଜନୀତି ପ୍ଲାନିଂ ଆଜ୍ଞା, ମାନେ ଭୋଟ ଦେବେ କି ନି ହେମକୁ ଏଥିରେ ଦିଆହେଇଛି। ବହୁତ ଖରାପ କାମ କଲେ ବୋଲିକରି ତ ଆଜ୍ଞା ଆମେ ଏଥିକି ଆନୁ, ତାକେ ତ 25 ବର୍ଷ ଶାସନ ଦିଆହେଲା ଆଜ୍ଞା, କିଛି କରି ନି ପାରିଲେ, ଆମର ସେ କିଛି ବିକାଶ ନି ହେଲା। ସବୁ ଯାହା 5T କାମ ମାନେ ବି ଦେଇଛନ୍ ଆଜ୍ଞା, ଆମର ସ୍କୁଲରେ ସବୁ 5T କାମ କିଛି ନି ହେବାର୍। ପହଲା ଆମର ମଧ୍ୟପୁରରେ ତ କହିଛେ 5T କାମ କିଛି ନି ହେବାର୍ ଆଜ୍ଞା, ବିଲକୁଲ ଜିରୋ। ହେ ଜୁନା ସ୍କୁଲ ଏକା ଭିତରେ ଭିତରେ ଫୁଡ଼ି ଦେଇଛନ୍ ଆର୍ ମାର୍ବଲ ଗୋଟେ ବସେଇ ଦେଇକରି 5T କରିଦେଇଛନ୍।
ଅସନ୍ତୋଷ ହେଇକରି ଆଜି
ହଁ ଆଜ୍ଞା, ହଁ, ବିଜେଡ଼ିରେ ପୁରା ଫୁଲ୍ ଅସନ୍ତୋଷ ଆଜ୍ଞା। ଆର୍ ଏଥର ଆଜ୍ଞା ଆମର କେନ୍ଦ୍ରରେ ବି ବିଜେପି ଆସବା, ଓଡ଼ିଶାରେ ବି ବିଜେପି ହେବା, ଡବଲ ଇଞ୍ଜିନ୍ ସରକାର ହେବା ସାର୍।
ଓଡ଼ିଶାରେ ଆମର ନବୀନ ପଟ୍ଟନାୟକ 25 ବର୍ଷ ଶାସନ କଲା, କୁଶାସନ କରିଛେ। ସେଥିର୍ଲାଗି ଆମେ ଗୋଟେ ଶିକ୍ଷିତ ଲୋକ ବୋଲିକିରି ଜାନି ନି ପାରୁଥାଇ, ତଥାପି ଆଜି ଆମେ ଜାଣିପାରୁନୁ ଆଜ୍ଞା ଯେ ପ୍ରକୃତ ବିଜେପି ଭଲ୍ କି ବିଜେଡ଼ି ଭଲ୍ ଯେ। ତାପରେ ଆମେ ଅନୁପ୍ରାଣିତ ହେଇକରି ଆମେ ଆସିକରି ଆଜି ଜଏନ୍ କରୁଛୁ ଆଜ୍ଞା।
ହଁ, ହେ କଥା କହ।
ନୋ ଡେଭଲପ୍ ଶାସନ କରବାଟା ଦେଖୁଛୁ ଆଜ୍ଞା, କୁଶାସନ କରାହେଇଛି ଆମର ଇନ, ସୁଶାସନ ନି କରବାର୍।
କୌଣସି କାମ ନାଇଁ ହେବା।
ମୋର୍ ଯାହା ଦେଖୁଛେଁ 5T ବୋଲୁନ୍ ଯାହା ବୋଲୁନ୍ ସବୁ ଫେଲ୍।
ସବୁ ଫେଲ୍।
ଆମେ ଏତେ ଲୋକ ଆସିଛୁଁ, ଆମେ ଅଶିକ୍ଷିତ ଥିନୁ, କେବେ କାଲେ ଆଖି ନି ଦିଶତେ, ଅନ୍ଧ ହେଇଥିନୁ, ଆଜି ଆଖି ଦିଶିଲା, ଜାଣିପାରୁନୁ ଯେ ପ୍ରକୃତରେ ବିଜେପି କିଏ, ମୋଦି ସରକାର କିଏ। ତାପରେ ଜାଣିପାରିକି ଆଜି ଏତେ ଲୋକ ଆମେ ଗଦା ହେଇକରି ମଧ୍ୟପୁରରୁ 4ଟା ଗାଡ଼ି ଆଣିକିରି ଆମେ ଜଏନ୍ କରୁଛୁ ଆଜକା।